କୋଟପାଡ଼ କଂଗ୍ରେସ ପକ୍ଷରୁ ବିଗତ ଦିନରେ ରାଜ୍ୟସଭା ଏମ୍ପି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ଯେଉଁଭଳି ଭାବେ ଖୋଲାଖୋଲି ସମର୍ଥନ କରିଛି, ସେମାନେ ବିଜେପି ବିଜେଡି ନିଜ ନିଜ ଦଳର ସୁବିଧା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ମିଛ କହି ଭୁଆଁ ବୁଲେଇ ବାହାରକୁ ବିଜେପି ବିଜେଡି ଦେଖେଇ ହେଉଛନ୍ତି, କିନ୍ତୁ ଭିତରେ ଏକ ହୋଇ ରହିଛନ୍ତି। ଏହାକୁ ବିରୋଧ କରି ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କୋଟପାଡ଼ କଂଗ୍ରେସ ପକ୍ଷରୁ ସେମାନଙ୍କ ଭିତିରିଆ ସମ୍ପର୍କକୁ ବାହାରେ ଲୋକଲୋଚନକୁ ଆଣିବା ସହ ସେମାନଙ୍କ ବିଜେପି ବିଜେଡିର ବାହାଘର ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ ଡାବୁଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ନେତୃତ୍ୱରେ କୋଟପାଡ଼ ପିସିସି ମେମ୍ବର ମଣିପ୍ରସାଦ ପଟ୍ଟନାୟକ, ମନୋହର ବିଷୋୟୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏ ବିଜେଡି ବିଜେପି ବାହାଘରରେ କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, କଂଗ୍ରେସର ଆଶାୟୀ ପ୍ରାର୍ଥୀ ଅନାମୁ ଦିଆନ, ଯୁବ ବ୍ଲକ ସଭାପତି ମୁନା ଖାନ, ଉପସଭାପତି ସନ୍ତୋଷ ମିଶ୍ର, ସିଦ୍ଧାର୍ଥ ତ୍ରିପାଠୀ, ବୁଲୁ ହୋତା, ମୁକ୍ତେଶ୍ୱର ନାୟକ, ଶଙ୍କର ପଣ୍ଡା, ନବୀନ ବିଷୋୟୀ, ପ୍ରଶାନ୍ତ ମାଝୀ, ଏମ୍ଡି ୟୁସୁଫ, ଏମ୍ଡି କଲୁଙ୍କ ସହ ମହିଳା କର୍ମୀମାନଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ମାନଙ୍କୁ ଆଜି ଆମେ ଜଣା କରିବା ପାଇଁ ଚାହୁଁଛୁ ଯେ ଏ ବିଜେପି ବିଜେଡ଼ି 2009 ପର୍ଯ୍ୟନ୍ତ ଦୁଇ ଭାଇ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଓଡ଼ିଶା ରାଜ୍ୟ ବିଧାନସଭାରେ ଏବଂ ବାହାରେ ଯୁଦ୍ଧ ଲାଗି ସ୍ୱତନ୍ତ୍ର ଭୂମି ନିଭାଇଥିଲେ। ବର୍ତ୍ତମାନ ଯେଉଁ ରାଜ୍ୟସଭା ନିର୍ବାଚନ ହେଉଛି, ଏ ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସମର୍ଥନ କରି ଭାରତୀୟ ଜନତା ପାର୍ଟିର ଜଣେ ସଭ୍ୟ ନିର୍ବାଚିତ କରିବା ପାଇଁ ବୋଲି ଓଡ଼ିଶାରେ ଯାଉଛି, ଇଏ ଏକ ଲଜ୍ଜାଜନକ ବିଷୟ। ତାରି ପରିପ୍ରେକ୍ଷୀରେ ଆଜି ଆମେ କଂଗ୍ରେସ କମିଟି ତରଫରୁ ଏମାନଙ୍କୁ ସ୍ୱାମୀ ସ୍ତ୍ରୀର ଆଖ୍ୟା ଦେଇ ବିଜେଡି ଏବଂ ବିଜେପିକୁ ବିବାହ କରୁଛୁ। ଏ ବିବାହ ଉତ୍ସବରେ ତାଙ୍କର ମଧୁ ଚନ୍ଦ୍ରିକା ସମ୍ପର୍କରେ କୋଟପାଡ଼ରେ ନାରୀ ସଂଗଠନ ଆରମ୍ଭ କରି ସମସ୍ତେ ବୁଦ୍ଧିଜୀବୀମାନେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରି ଏକ ପ୍ରହସନ ମାଧ୍ୟମରେ ଲୋକଲୋଚନକୁ ନେବା ପାଇଁ ବୋଲି ଚାହିଁଛନ୍ତି। ଭାରତୀୟ ଜାତୀୟ କଂଗ୍ରେସ ଏକମାତ୍ର ଦଳ ଯିଏକି ତାର ନିଜର ପଣରେ ମଜବୁତ ପଣରେ ଲଢ଼େଇ କରିବା ପାଇଁ ବୋଲି ଆଜି ଆଗେ ଆସିଛି। ଏଇଥିପାଇଁ ଯେ ସେ ଆଜି ଗରିବମାନଙ୍କର ଦଳ, ଚାଷୀମାନଙ୍କର ଦଳ, ବୁଦ୍ଧିଜୀବୀମାନଙ୍କର ଦଳ, ବେକାରମାନଙ୍କର ଦଳ। କଂଗ୍ରେସ ହେଉଛି ଏକମାତ୍ର ଦଳ ଇଏ ଭାରତବର୍ଷକୁ ଆଗକୁ ନେଇପାରିବ। ଏ ହେଉଛି ଆମର ଉଦ୍ଦେଶ୍ୟ। ଜୟ ହିନ୍ଦ। ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶା ରାଜ୍ୟର ରାଜ୍ୟବାସୀ ଜାଣିବା ପାଇଁ ବୋଲି ଇଏ ବିଜୁ ଜନତା ଦଳ ଏବଂ କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି, ଏମାନଙ୍କର ମଧୁ ସମ୍ପର୍କ, ସେମାନଙ୍କର ମଧୁ ସଂକ୍ରାନ୍ତ ବିଷୟରେ ଆଜି ଲୋକଲୋଚନ ଆଣିବା ପାଇଁ ବୋଲି ଓଡ଼ିଶା ରାଜ୍ୟ କଂଗ୍ରେସ କମିଟି ନିର୍ଦ୍ଦେଶ ପ୍ରକାର ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମରେ କୋଟପାଡ଼ କଂଗ୍ରେସ କମିଟି ତରଫରୁ, କୋଟପାଡ଼ ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବରେଣ୍ୟ ମୁଖ୍ୟ ଅତିଥି, ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ପୂର୍ବତନ ଡାବୁଗାଁର ତିନି ତିନି ଥର ଲଗାତାର ଭାବେ ବିଧାୟକ ଭାବେ ନିର୍ବାଚିତ ହେଇଥିବା ଶ୍ରୀଯୁକ୍ତ ଭୁଜବଳ ମାଝୀ ଏବଂ ଆମ ସାଥିରେ ଅଛନ୍ତି କୋଟପାଡ଼ର ସମ୍ମାନୀୟ ନଗରପାଳ ଶ୍ରୀଯୁକ୍ତ ଏମ୍ ଶଙ୍କର ରାଓ, କୋଟପାଡ଼ ନଗର କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ସିଦ୍ଧାର୍ଥ ତ୍ରିପାଠୀ ଏବଂ କୋଟପାଡ଼ର ବିଭିନ୍ନ ସଂଗଠନର ଏବଂ କର୍ମ
ଆଜି ପିସିସିର ନିର୍ଦ୍ଦେଶରେ ସାରା ରାଜ୍ୟର ଯେତେ ଆମର କନଷ୍ଟିଟ୍ୟୁଏନ୍ସି ଅଛି, ସବୁଠି ବିଜେଡ଼ି ବିଜେପିର ବାହାଘର କରାଯାଉଛି। ତାର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାବାସୀ ଜାଣିଛନ୍ତି ଯେ ବିଜେଡ଼ି ବିଜେପି 2000ରୁ 2009 ମସିହା ପର୍ଯ୍ୟନ୍ତ ସାଙ୍ଗରେ ଶାସନ କରୁଥିଲେ। କିନ୍ତୁ 9 ମସିହା ପରେ ଯେଉଁ ତାଙ୍କର ସଲାସୁତୁରା ଥିଲା, ଯେଉଁ ଲିଭିଂ ରିଲେସନ୍, ତାକୁ ମାନେ ଲୋକ ଜାଣିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ରାଜ୍ୟସଭା ନିର୍ବାଚନ କରାଗଲା, ବିଜେପିର କ୍ୟାଣ୍ଡିଡେଟ୍କୁ ବିଜେଡ଼ି ସମର୍ଥନ କରିଛି। ସେଠୁ ଅନୁମାନ କରାଗଲା ଯେ ବିଜେଡ଼ି ବିଜେପି ଗୋଟିଏ ଯେଉଁ ରିଲେସନସିପ୍ରେ ଥିଲେ, ଲଭ୍ ମାନେ ଭଲ ପାଉଥିଲେ, ଆଜି ତାଙ୍କୁ ବାହାଘର କରାଯାଉଛି। ଆଜି କଂଗ୍ରେସ ମାନେ ଲୋକମାନେ ବାର୍ତ୍ତା ପହଞ୍ଚାଉଛି ଯେ ବିଜେଡ଼ି ବିଜେପି ଗୋଟିଏ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ। ଏ କଥା ଆମେ ପ୍ରତିପାଦନ କରିବା ପାଇଁ ଆଜି ସାରା ରାଜ୍ୟରେ ବିଜେଡ଼ି ବିଜେପିର ବାହାଘର କରୁଛୁ, ଯେ ଲୋକ ଜାଣନ୍ତୁ ଯେ ବିଜେଡ଼ି ବିଜେପି ଗୋଟେ, ଯେତେ ଯାହା କଲେ ମଧ୍ୟ ତାଙ୍କମାନେ ମିଶିକି ଅଛନ୍ତି। ସେଥିପାଇଁ ଲୋକ ନିଷ୍ପତ୍ତି ନିଅନ୍ତୁ। କଂଗ୍ରେସ ଗୋଟେ ଦଳ, ସିଏ ହେଉଛନ୍ତି ସମସ୍ତଙ୍କ ଦଳ ଏବଂ ସେ ଗୋଟେ ଦଳ ଯିଏକି ସମସ୍ତ କାମ କରୁଛି, କାହା ସାଙ୍ଗେ ସମ୍ପର୍କ ରଖିନାହିଁ।
କୁହନ୍ତୁ, ଏ ଭିତରେ ମିଶାନ୍ତୁ।
ଆପଣ ଜାଣିଥିବେ, ସେଠୁ ଜଣାପଡ଼ିଲା, ସେଠୁ ଆମେ ଜାଣିଲୁ, କଂଗ୍ରେସ ଜାଣିଲୁ ଯେ ଅଶ୍ୱିନୀ ବୈଷ୍ଣବଙ୍କର ଯେଉଁ ରାଜ୍ୟସଭା ପ୍ରାର୍ଥୀପତ୍ରରେ ସମର୍ଥନ ଦେଲା ବିଜେଡ଼ି, ସେଠୁ ଜଣାପଡ଼ିଲା ଯେ ଆମର ସମ୍ପର୍କ ଭିତରେ ଅଛି। ଆଜି ଖୋଲାଖୋଲି ଜଣାପଡ଼ିଲା। ସେଥିପାଇଁ ଆମେ ତାଙ୍କୁ ଆଉ ଲୁଚେଇକି ରୁହ ନାହିଁ, ସାଙ୍ଗରେ ମାନେ ତୁମେ ରୁହ ଏବଂ ଆଜି ବାହାଘର ତାଙ୍କୁ କରାଗଲା।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।